ଆସ୍ଥାନ ପାଖରେ ଖୁଚୁରା ପଇସା ଦରକାର ହବ। ସୁଜାତା, ସୁଜାତା କୁଆଡ଼େ ଗଲା?
ଓଁ ନୀଳାଦ୍ରଶଙ୍କମଧ୍ୟं ଶତଦଳକମଳଂ ରତ୍ନସିଂହାସନସ୍ଥौ ସର୍ବଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଜାଗ୍ରଜନ୍ନ।
ଦେଖ, ତୁ ତାକୁ ଡାକ ନା। ତୁ ଜାଣିଛୁ ସେ ବିଧବା, ପୂଜା କାମରେ ବସିଲେ ଅଶୁଭ ହବ। ତୁ ଅବାଧ୍ୟ ହ ନା ଗୁଞ୍ଜନ। ଶୁଭ କାମରେ ଅଶୁଭ କରିବାକୁ କାହିଁକି ଯାଉଛୁ? ସେ ଥାଉ ଏଠି, ତୁ ଚାଲ।
ମାଉସୀ ଠିକ୍ କହୁଛନ୍ତି ଗୁଞ୍ଜନ। ମୋ ଭଳି ଅମଙ୍ଗଳୀ ସ୍ତ୍ରୀ ଲୋକ କୌଣସି ଶୁଭ କାମରେ ରହିବା ଉଚିତ ନୁହଁ।
ମୁଁ ସେ ଶୁଭ ଅଶୁଭ କିଛି ବି ମାନେନି। ତୋ ଜୀବନରେ ଯାହା ସବୁ ଘଟିଛି ସେଥିପାଇଁ ତ ତୁ ଦାୟୀ ନୁହଁ। ତୋର ଦୋଷ କ'ଣ ଯେ ତୁ ଅଶୁଭ ହେଇଗଲୁ?
ତଥାପି।
ମୁଁ କିଛି ବି ଶୁଣିବିନି, ତତେ ଯିବାକୁ ପଡ଼ିବ।
ଠିକ୍ ଅଛି, ଚାଲ। କିନ୍ତୁ ମୁଁ ପୂଜା ପାଖକୁ ଯିବିନି। ରୋଷେଇ ଘରେ ଯାହା କାମ ଅଛି ତାକୁ କରିବି।
ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ପ୍ରଥମରେ ତୁମ ପାଦ କରଇ ବନ୍ଦନ। ଇନ୍ଦୁର ବାହନ ପ୍ରଭୁ ଗଙ୍ଗାଧର ସୁତ, ଏକଦନ୍ତ ମହାକାୟା ପାର୍ବତୀଙ୍କ ପୁତ୍ର। ନାଗ୍ୟଚକ୍ର ପ୍ରଭୃତ ବାଘ୍ରମ୍ଭର ବେଶ, ଅତି ରମଣୀ ତୁମେ ରୁଧିରୁ ସୁବେଶ। ଆହେ ପଶୁଧର ତୁମ ସଙ୍ଗେ କଳେ ଯମ, ଯୁଦ୍ଧରେ ହାରିଣ ହେଲେ ମୂଷିକ ବାହନ। ବ୍ୟାସଦେବ ଗୁରୁ ତୁମ ଶିଷ୍ୟ ବୋଲାଇଲେ, 18 ଖଣ୍ଡ ଭାରତ ରଚନା ସେ କଲେ। ଅଷ୍ଟଦଶ ପୁରାଣ ଯେ ତୁମ୍ଭ ଜଟୁ ବାହାର, ଧନ୍ୟ ଧନ୍ୟ ବୋଲାଇଲେ ବିଦ୍ୟାର ଭଣ୍ଡାର। କ୍ରୋଧ ହୋଇ ପିତା ତୁମ ମସ୍ତକେ କାଟିଲେ, ସ୍ନେହ ବଳେ ଶ୍ଵେତ ହସ୍ତି ମୁଣ୍ଡ ଲଗାଇଲେ। ବିଘ୍ନ ସୁରବଧ କରି ହେଲେ ବିଘ୍ନ ରାଜା, ବିଘ୍ନନାଶ ପାଇଁ ତୁମେ ହୋଇଥାଉ ସଦା। ସିଧି ବିଧି ଦେବୀ ତୁମେ ବିଭା ତୁମେ ହେଲ, ଭକତି ଜନରେ ତୁମେ ସିଧି ଦାନ କଲ। ଯଜ୍ଞ ଆରମ୍ଭ କାଳରେ ତୁମେ ପୂଜା କଲେ, ଦେବଗଣ ଅଗ୍ରପୂଜା ତୁମ କାଳେ କାଳେ। ବିଷ୍ଣୁଙ୍କର ହୃଦୟ ଜ୍ଞାନ ରୂପ ବିରଜୁଛି, ଶ୍ରୋଧ ମୃଦ ଦେବା ପାଇଁ ମନ ବଳାଇଣ ଅଛି। ଶୁଭେ ପୂଜା ଘେନ ଆହେ ଜ୍ଞାନର ବାରିଧି, କୋଟି ପ୍ରଣାମ କରଇ ବିପ୍ରଦୟାନିଧି। ଜୟ ଜୟ ଗଣନାଥ ନୀଳାଞ୍ଚଳବାସୀ, ଜୟ ଜୟ ନାରାୟଣ ଚରାଚର ଶଶୀ। ପ୍ରଥମରେ ଗୁରୁପାଦ କରିଲି ବନ୍ଦନ, ଯେଉଁ ଗୁରୁ ବ୍ରହ୍ମା ଅଟେ ଶିବ ନାରାୟଣ। ଗୁରୁ ପ୍ରଦର୍ଶନ ବିନା ବିନା ସର୍ବ ଅନ୍ଧକାର, ଏହି ରୂପେ ଧରି କଳି ଯୁଗେ ସତ୍ୟ ପୀର। ବିହାର ହୋଇଲେ ସଂସ୍ଥାପନ ପାଇଁ, ସେହି ପ୍ରଭୁ ପ୍ରଣିପାତ କରି ମୋହି। ଥିଲେ ପୂର୍ବ କାଳେ ବରୁଣ ନଗରେ ରାଜା ଯେ ଦିବ୍ୟ ଲୋଚନ। ପୁତ୍ର ପାଇ କରି ପ୍ରଜାଙ୍କୁ ପାଳନ୍ତି, ପ୍ରଜା ସ୍ୱାର୍ଥ ଦେଇ ମନ।
କ'ଣ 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 ହେଲା? ମୋତେ ଏମିତି ଟାଣିକି ଆଣୁଛ କାଇଁ?
ତମେ ଏଇ ଯୋଉ କାମ କରୁଛ ସେଇଥିପାଇଁ। ଭାଇରେ, ଏଇଟା ମୋ ଭାଣିଜୀର ଶାଶୁ ଘର, ସେସବୁ କଥା ଏଠି କରନି, ମନକୁ ଟିକେ କଣ୍ଟ୍ରୋଲ କର।
ଆରେ ଦୋସ୍ତ, ସୁନ୍ଦରୀ ଝିଅକୁ ଦେଖିଲେ ଆଖିଟା ସିଆଡ଼କୁ ଟାଣି ହେଇଯିବନି କେମିତି? ମୁଁ କ'ଣ ଭୁଲ କଲି?
ଆରେ ଭାଇ, ତମକୁ ବହୁତ ଝିଅ ଜୀବନରେ ମିଳିଛନ୍ତି, ଆହୁରି ବହୁତ ଝିଅ ମିଳିବେ। ଦୟାକରି ତମେ ୟା କଥାଟା ଛାଡ଼ି ଦିଅ। ତମ କଣ ଝିଅ ଅଭାବ ଅଛନ୍ତି? ଦେଖ ଭାଇ, ମୁଁ ଗୁଞ୍ଜନକୁ ବହୁତ କଷ୍ଟରେ ଥଣ୍ଡା କରିଛି। ତାକୁ ଏକଥା ଜଣା ପଡ଼ିଲେ ସେ ମହାକାଳୀ ରୂପ ଧାରଣ କରିବ। ଏଇଟା ନେଲ, ତା ଖଣ୍ଡା ଚୋଟରୁ ଆମ ବେକକୁ କେହି ନିସ୍ତାର ଦେଇପାରିବେନି।
ସମସ୍ତେ ଏଠି ଅଛନ୍ତି, ରାଗିଗଲେ ମୋ ଦେହର ଚମଡ଼ା ବଦଳି ଯିବାକୁ ମୁଁ ଅଟକେଇ ପାରିବିନି। ତେଣୁ ମୋତେ ସମସ୍ତଙ୍କ ଆଗରୁ ଚାଲିଯାଇ ଲୁଚିକି ରହିବାକୁ ପଡ଼ିବ।
ଆରେ ଦୋସ୍ତ, ତମେ ତମ ଭାଣିଜୀକୁ କ'ଣ ଏତେ ଡରୁଛ? ତା ଛଡ଼ା ମୋତେ ଥରେ ଟ୍ରାଏ କରିବାକୁ ଦିଅ। ଯଦି ସେ ଇଣ୍ଟରେଷ୍ଟ ଦେଖେଇବ ମୁଁ ଆଗକୁ ବଢ଼ିବି, ନହେଲେ ଅନେଇବା ବି ଛାଡ଼ିଦେବି। ମୋ ରାଣ।
ନାଇରେ ସାଙ୍ଗ, ସେ ପରୀକ୍ଷା ନିରୀକ୍ଷାର ବେଳ ଇଏ ନୁହଁ। ସେସବୁ ଛାଡ଼ି ପୂଜାରେ ମନ ଦିଅ। ଦେଖ ଭାଇ, ଆମ ଦୋସ୍ତିର କସମ, ଆମେ ମାଲାମାଲ ହେଇଗଲା ପରେ ମୁଁ କୁଢ଼ କୁଢ଼ ଝିଅ ଆଣି ତମ ପଦ ପାଖରେ ଅଜାଡ଼ି ଦେବି। ଦୟାକରି ତମେ ୟା କଥା ଛାଡ଼ିଯାଅ।
ହଉ ତମେ ଯାଅ, ମୁଁ ଟିକେ ସ୍ମୋକ୍ କରିକି ଆସୁଛି।
ଶୀଘ୍ର ଆସିବ।
ଯଦି ସେ ମଣି କଥା ମୁଁ ଭାବୁନଥାନ୍ତି ତାହେଲେ ତୋ କଥା ମୁଁ ଏବେ କଦାପି ମାନିନଥାନ୍ତି ରଣଜିତ।
ଇଏ ସେ ମଣି ବିଷୟରେ କେମିତି ଜାଣିଲା? ଇଏ ବି କ'ଣ ମଣି ଚୋରିରେ ସାମିଲ ଅଛି?
ଶିବାନୀ, ଶିବାନୀ, ଆରେ ଶିବାନୀ, ତୁ କୁଆଡ଼େ ଯାଇଥିଲୁ? ତୁ ଠିକ୍ ଅଛୁ ତ? ପୂଜା ସରି ଆସିଲାଣି, ଏବେ ଝିଅର ନାମକରଣ ହବ। ଆ।
ତୁ ଚାଲ, ମୁଁ ଟିକେ ପାଣି ପିଇକି ଯାଉଛି।
ହଉ, ଡେରି କରିବୁନି, ଜଲ୍ଦି ଆସିବୁ।
କେତେ ଦେଖେଇ ହେଉଛ ରାଣୀମା।
ଗୟାସ୍ତେ ନହୁସ୍ତେ ପବନ ମାନସ୍ଥ ଦୁର୍ଯ୍ୟଧନ ଦାନ ସୃଜସୁତ ବଳ ହଳଧର ବାକ୍ୟସ୍ଥ ଦାଡ଼ବଳି ସତ୍ୟ କୁନ୍ତି ସୁତ ସୁଜ୍ଞାନୀ ବିଦୁରେ କୀର୍ତ୍ତିସ୍ତୁ ନାରାୟଣୀ। ଆୟଂ ଦ୍ରୋଣେ ଶ୍ରିୟଂ ଦଶରଥେ ଶତ୍ରୁ କ୍ଷୟ ରାଘବେ ଗୟାସ୍ତେ ନହୁସ୍ତେ ପବନ ମାନସ୍ଥ ଦୁର୍ଯ୍ୟଧନ ଦାନ ସୃଜସୁତ ବଳ ହଳଧର ବାକ୍ୟସ୍ଥ ଦାଡ଼ବଳି ସତ୍ୟ କୁନ୍ତି ସୁତ ସୁଜ୍ଞାନୀ ବିଦୁରେ କୀର୍ତ୍ତିସ୍ତୁ ନାରାୟଣୀ। ନା କିଏ ଦେବେ, ଅଜା ନାଇ?
ନାଇଁ ନାଇଁ, ଆମ ଘରେ ମାମୁଁ ନାଁ ଦିଅନ୍ତି, ଉଦ୍ଭବ ନାଁ ଦବ।
ଡାକ୍ତର ବାବୁ କୁହନ୍ତୁ କ'ଣ ନାଁ ରଖିବେ?
ଇଏ ହେଉଛି ଆମ ଉଷା ନବୀନଙ୍କ କିରଣ, ମାନେ ନୂଆ ସକାଳର କିରଣ।
ତାହେଲେ ଝିଅର ନାଁ କିରଣ ହେଲା। କିରଣର ମନବାଞ୍ଛା ପୂର୍ଣ୍ଣାର୍ଥଂ ସର୍ବଗ୍ରହ ଖଣ୍ଡନାର୍ଥଂ ସର୍ବେ ଏକାଦଶ ଫଳଂ ଶୁଭಂ ଭବନ୍ତୁ ଶୁଭାନି ଭବନ୍ତୁ।
ଆଚ୍ଛା ଡାକ୍ତର ବାବୁ, ଏଇଟା ତ ଝିଅର ସ୍କୁଲ ନାଁ ହେଲା, ଆମେ ତ କୋଉ ନାଁ ଡାକିବୁ? କିଛି ଗୋଟେ ଡାକ ନାଁ ଦିଅ, ନହେଲେ ଯିଏ ଯାହା ପାରେ ଡାକ, ଟୁସ୍କି ମୁସ୍କି ପୁସ୍କି।
ଏ ଆସିବା ସାଙ୍ଗରେ ଆମ ସମସ୍ତଙ୍କ ପାଇଁ ଖୁସି ଆଣିକି ଆସିଛି। ସୋ ଏହା ଡାକ ନାଁ ହେଲା ଖୁସି।
ଖୁସି ଲୋ ଖୁସି, ଖୁସି ଲୋ ଖୁସି, ଖୁସି ଲୋ ଖୁସି, ଖୁସି ଲୋ ଖୁସି, ତୋ ଖୁସିରେ ଆମେ ଖୁସି। ସୁଖରୁ ଚେନାଏ ମୁହଁରେ ନେସି, ଦୁଃଖର ବଉଦ ଯାଇଛି ଭାସି। ତୋ ଓଠରେ ଫୁଟିଛି ହସର ଫୁଲ, ସେ ଫୁଲ ବାରମାସୀ।
ସେ ଫୁଲ ବାରମାସୀ, ସେ ଫୁଲ ବାରମାସୀ, ସେ ଫୁଲ ବାରମାସୀ। ଖୁସି ଲୋ ଖୁସି, ଖୁସି ଲୋ ଖୁସି, ଖୁସି ଲୋ ଖୁସି, ଖୁସି ଲୋ ଖୁସି।
କ'ଣ ହେଲା?
ନନ୍ଦୁ, ଖାଇବା ବାଢ଼ିବା ପାଇଁ ବ୍ୟବସ୍ଥା କର।
ହଁ, ଓହୋ, ହଉ।
ଓಂ ହ୍ରିଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଏବେ ନୀରବ ରହିବାର ସମୟ ନୁହଁ ରାଗରାଣୀ। ତୁ ଭୁଲି ଯାଉଛୁ, ତୁ ଭୁଲି ଯାଉଛୁ ସେଠିକି କାହିଁକି ଯାଇଛୁ। ଏବେ ଖୋଜ, ଖୋଜି ବାହାର କର ସେ ଅନ୍ୟ ଲୋକଟା କିଏ ଯିଏ ସେ ମଣି ବିଷୟରେ କଥା ହଉଥିଲା। ଖୋଜ, ଜଲ୍ଦି ଖୋଜି ବାହାର କର ସେ କିଏ।
ଆରେ ତୁ ବା ମୋ ଜୀବନ ଧନ, ମୁଁ ଘରୁ ଚାଲି ଆସିଲି, ତୋତେ କେମିତି ଛାଡ଼ି ଦେଇ ଆସିଥାନ୍ତି? ତୁ ବା ମୋ ଜୀବନ, ମୋ ଜୀବନ ଧନ, ମୋ ପରାଣ ଧନ।
ମଲା, ଏ ଲୋକଟା ଖାଇଲା ବେଳକୁ କୁଆଡେ? ହ୍ୟାଲୋ, ଇଏ କଣ ଏମିତି ଚମକୁଛି? ଆ ଭିତରେ କଣ ଅଛି କି?
କଣ ହେଲା ବା, ଏମିତି କଣ ଠରାଠରି କରି ପଚାରୁଛୁ?
କଣ ବା ଏବେ ଗୋଟା ବା କଣ ଚକ ଚକ କରୁଥିଲା ପୁରା ତାରା ଭଳିଆ।
କିଲୋ ତାରା ତ ତୁ, ଚନ୍ଦ୍ର ତ ତୁ, ଆଉ କିଏ ଚକ ଚକ କରିବ? କିଲୋ ତୁ ପାଗଳି ହେଇଗଲୁ ନା କଣ? କିଛି ପିଆ ପିଇ କରିଦେଲୁ କି? କାଇଁ ବାସୁ ନାହିଁ ତ।
ବୁଝିଲ, ତମର ଗୋଟେ ସବୁ କଥାକୁ ମୋର ଥଟ୍ଟା। ଏଇନେ ଥିଲା, ଏଇନେ ନିଭିଗଲା।
କାଇଁ କୋଉଠି ମୁଁ ଦେଖିପାରିଲି ନାହିଁ, ତୁ ଦେଖିଦେଲୁ। କିଲୋ ଏମିତି ଡବ ଡବ କରି କଣ ନେଇଯିବା? ହଁ
ଆରେ ମାମୁଁ ମାଇଁ ଏଇଠି, ତଳେ ଖାଇବା ରେଡି ହେଲାଣି, ଚାଲ ଆସ।
ହଁ ହଁ, ଚାଲ ବା, ଚାଲ
ଚାଲ
ଚାଲ।
ଆସୁନା।
ହଁ ବା, ଚାଲ, ମୁଁ ଯାଉଛି। ରେ ହେ, ବଡ଼ ଲୋକ ଜଣକ ଠିକ କହିଛନ୍ତି। ଆଉ ଯଦି ମରିବାର ଅଛି ଶୀଘ୍ର ବାହା ହେଇପଡ଼, ସେ ସ୍ତ୍ରୀଟି ହିଁ ତମକୁ ମାରିଦବ। ହ୍ୟାଲୋ ହ୍ୟାଲୋ, ହଁ ଠିକ ଅଛି, ଠିକ ଅଛି, ଠିକ ଅଛି। ସମୁଦୁଣୀ, ଆଜି ମୋ ଭାଗ୍ୟରେ ଖାଇବା ନାହିଁ, ଗୋଟେ ଜରୁରୀ ଡକରା ଆସିଲାଣି, ମୁଁ ଟିକେ ବ୍ରହ୍ମପୁର ଯିବି।
କି କଥା କହୁଛନ୍ତି ସମୁଦି, ନ ଖାଇକି?
ଆପଣ ବ୍ୟସ୍ତ ହୁଅନ୍ତୁନି, ରାଣୀ ଅଛି, ସାମନ୍ତରାୟ ବାବୁ ଅଛନ୍ତି, ସମୁଦି ଅଛନ୍ତି, ସମସ୍ତେ ତ ଅଛନ୍ତି। ମତେ ଟିକେ ଅର୍ଜେଣ୍ଟ ଯିବାକୁ ପଡ଼ିବ, ମୁଁ ଆସୁଛି। ନମସ୍କାର ସମୁଦି, ଭଲ ଆସୁଛି।
ଶିବାନୀ, ତୁ ନ ଖାଇ କୁଆଡ଼େ ଯାଉଛୁ? ଆ ବସ୍।
ଆଜି ତ ଚିକେନ କି ମାଛ ହେଇନି, ମାଙ୍କର ଚଳିବ ତ?
ଗୁଞ୍ଜନ ରହ।
ଆସ,
ନାଇଁ ଗୁଞ୍ଜନ, ଗୁଞ୍ଜନ ଛାଡ଼।
ଏଇଠି ବସ୍ ବସ୍।
ସୁଜାତା, ତୋ ବୋହୂ ତ ତୋ ହାତରୁ ପୁରାପୁରି ଖସିଗଲାଣି। ମୁଁ ତ ଦେଖୁଛି ତୋ କଥାକୁ ତାର ଟିକେ ହେଲେ ବି ଖାତିର ନାହିଁ। ମତେ ତ କାହିଁକି କେମିତି କେମିତି ଲାଗୁଛି। ତୋ ପରିବାର ଉପରେ ଘୋର ବିପଦ ମାଡ଼ି ଆସୁଛି। ଖାଲି ଭଗବାନ ହିଁ ଭରସା।
ମତେ ବୁଝିବାକୁ ପଡ଼ିବ ମଣି ବିଷୟରେ ଇଏ କେମିତି ଜାଣିଲା। ମତେ କ୍ଷମା କରିବ ସ୍ୱାମୀ, ମଣି ହାସଲ କରିବା ପାଇଁ ମତେ ଏ ବଦମାସ ସାଙ୍ଗରେ କିଛିଟା ନାଟକବାଜି କରିବାକୁ ପଡ଼ିବ, ବାଧ୍ୟ।
ଚମକି ପଡ଼ିଲ କି? ନାଇଁ ନାଇଁ, ଡରିବାର କିଛି ନାହିଁ। ମୁଁ କେବଳ ମୋ ମନର କଥା ଦିପଦ କହିବାକୁ ଟିକେ ଆସିଥିଲି। ଏତେ ଲୋକଙ୍କ ଭିତରେ ସେସବୁ କହିହେବନି ତ। ସତ କହୁଛି ଶିବାନୀ, ମୁଁ ତମକୁ ଦେଖିବା ପରଠୁ କେବଳ ତମରି କଥା ହିଁ ଭାବୁଛି। ନା ଦିନରେ ଖାଇବାକୁ ଇଚ୍ଛା ହେଉଛି, ନା ରାତିରେ ଶୋଇବାକୁ ନିଦ ଆସୁଛି। ଆଖି ଖୋଲିଲେ ତମେ, ଆଖି ବୁଜିଲେ ତମେ। ଆଜି ଯାଏ ଖାଲି ପଡ଼ିଥିବା ଏ ହୃଦୟରେ କେବଳ ତମେ ହିଁ ତମେ।
ଆଉ ମୁହୂର୍ତ୍ତେ ବିଳମ୍ବ ନ କରି ଶୀଘ୍ର ସେ ମଣିକୁ ଖୋଜି ବାହାର କର, ନହେଲେ ମୋ ମୁଣ୍ଡ ଯଦି ଖରାପ ହେଇଯିବ ତାହେଲେ ମଣି ଖୋଜିବା ପାଇଁ ମୁଁ ନିଜେ ବାହାରି ଯିବି। ଯଦି ତ ନିଜ ଜୀବନ ପ୍ରତି ଲୋଭ ଥାଏ ତାହେଲେ ଖୋଜି ବାହାର କର ସେ ମଣିକୁ।
ଆରେ ମତେ ଭାରି ଡର ଲାଗୁଛି, ଏସବୁ କଥା ଏଠି କୁହନି, କିଏ ଯଦି ଶୁଣିଦବ।
ନ କହି ତ ମୁଁ ରହିପାରୁନି ଶିବାନୀ। ତୁମ ରୂପର ନିଆଁରେ ମୁଁ ପୋଡ଼ି ପାଉଁଶ ହେଇଗଲେଣି, ମୋତେ ବଞ୍ଚାଅ।
ଠିକ୍ ଅଛି, ଆମେ କଥା ହେବା ନିରଳାରେ, ଯୋଉଠି ଆମ କଥା ଶୁଣିବାକୁ ଆଉ କେହି ନଥିବେ। ତମେ ଶୁଣିବ ମୋ କଥା ଆଉ ମୁଁ ଶୁଣିବି ତମ କଥା। ସେମିତି ଗୋଟେ ଖାସ୍ ଜାଗା ଦରକାର।
କୋଉଠି ଯାଇ କଥା ହେବା ଯୋଉଠି ମୁଁ ମନର କଥା ତମ ମନରେ ଅଜାଡ଼ି ଦେଇପାରିବି? କୁହ, କେବେ ଆଉ କୋଉଠି?
ଏତେ ଅଧୈର୍ଯ୍ୟ ହେଲେ ଚଳିବ? ଖୁବ୍ ଶୀଘ୍ର ଆମେ କୋଉଠି ଦେଖାହବା ଆଉ କେତେବେଳେ ଦେଖାହବା ମୁଁ ତମକୁ ଜଣେଇବି। ତମେ ଚିନ୍ତା କରନି, ଟିକେ ଧୈର୍ଯ୍ୟ ଧର।
ନିଶ୍ଚୟ କହିବ ନା?
କହିଲି ପରା, ନିଶ୍ଚୟ କହିବି। ଏବେ ତମେ ଯାଅ, କାଳେ କିଏ ଆସିଯିବ।
ଶିବାନୀ, ତଳେ ସମସ୍ତେ ଯିବା ପାଇଁ ବାହାରିଲେଣି ପରା, ତୁ ଚାଲ ସମସ୍ତଙ୍କୁ ଟିକେ ଦେଖା କରିଦେବୁ।
ତୁ ଚାଲ, ମୁଁ ଆସୁଛି।
ହଉ।